ପୁଅକୁ କିଏ ଆଣିଦିଅ ଲୋ, ସେ ପାଣିରେ ବୁଡ଼ି ଯାଉଛି। ତାକୁ ବେକେ ବେକେ ପାଣି ହୋଇସାରିଲାଣି, ସେ ବଞ୍ଚିଛି, ତାକୁ କିଏ ଆଣିଦିଅ ଲୋ ପୋଖରୀ ଭିତରୁ। ମୋର ଗୋଟିଏ ବୋଲି ପୁଅ, ସେ ମୋ ପାଖରୁ ଯାଇପାରିବନି, ସେ ମୋତେ ଛାଡ଼ି ଯାଇପାରିବନି। କିଏ ଆଣିଦିଅ ଲୋ, ସେ ପାଣିରେ ବୁଡ଼ି ଯାଉଛି। ହଁ ଆଜ୍ଞା, ଜଣେ ମା ତା ପୁଅକୁ ଏମିତି କିଛି ଛାତି ଫଟେଇ ଚିତ୍କାର କରି ଡାକୁଛି, କିନ୍ତୁ ପୁଅ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛି। ପୁଅ ଯାଇଥିଲା ସ୍କୁଲ, ହେଲେ ତାର ଏଭଳି ଅକାଳରେ ଜୀବନଟି ତାର ଚାଲିଯିବ ଏକଥା ଏ ମାଟା ଜାଣିନଥିଲା, ନହେଲେ ଆଜି ସେ ସ୍କୁଲ ପଠେଇ ନଥାନ୍ତା। ଏବେ ପୋଖରୀରେ ବୁଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି ପୁଅ। ସୂଚନା ମୁତାବକ ନୂଆପଡ଼ା ଜିଲ୍ଲା ବୋଡେ଼ନ ଥାନା ଅନ୍ତର୍ଗତ ବୁଢ଼ାପରା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଘଟିଯାଇଛି ଏଭଳି କିଛି ଘଟଣା। 8 ବର୍ଷର ପୁଅ ଯାଇଥିଲା ସ୍କୁଲ, ହେଲେ ଖାଇବା ଛୁଟିରେ ପୁଅ ଯାଇଥିଲା ଗାଁ ପୋଖରୀକୁ ଗାଧୋଇବା ପାଇଁ। ହେଲେ ଗାଧୋଇବା ବେଳେ ସେ ଏମିତି ବୁଡ଼ିଯିବ ସେ ଏକଥା ଜାଣିନଥିଲା। ଏବେ ତାର ଜୀବନ ଚାଲିଯାଇଛି। ଗାଁ ଲୋକେ ଏବେ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିଛନ୍ତି। କହିଛନ୍ତି ପ୍ରଧାନ ଶିକ୍ଷକ ଯଦି ଟିକେ ଦେଖାଶୁଣା କରିଥାନ୍ତେ ତାହେଲେ ହୁଏତ ତାଙ୍କ ପୁଅ ଆଜି ତାଙ୍କ କୋଳରେ ଥାନ୍ତା। ଏବେ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଜୋଶ ଓ ସହକର୍ମୀଙ୍କୁ ସ୍କୁଲରେ ତାଲା ପକାଇ ଦେଇଛନ୍ତି, ଆଉ ଖଡ଼ିଆଳର ବୋଡେନ ରାସ୍ତା ଅବରୋଧ କରିଛନ୍ତି। ତାଙ୍କର ଗୋଟିଏ ଜିଦ୍ ରହୁଛି, ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଜୋଶଙ୍କୁ ନିଲମ୍ବିତ କରାଯାଉ। ତେବେ ଘଟଣାସ୍ଥଳରେ ବୋଡେନ ତହସିଲଦାର ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ପୁଅଟି ଏବେ ପାଣିରେ ବୁଡ଼ି ଜୀବନ ଚାଲିଯାଇଛି। ତେବେ ଆମେ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖିବୁ, ଯଦି ଆପଣ ପୋଖରୀକୁ ଗାଧୋଇବା ପାଇଁ ଯାଉଛନ୍ତି ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ନୂଆପଡ଼ାରୁ କୁମର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।